ପୂରାପୂରି ବଦଳି ଗଲେଣି ବିଜେଡି ସଂଗଠନ ସମ୍ପାଦକ ବବି ଓରଫ ପ୍ରଣବ ପ୍ରକାଶ ଦାସ। ଆଗଭଳି ଆଉ ରାଜ୍ୟ ସଭା ସମିତିରେ ଦେଖାଯାଉନାହାନ୍ତି କି ସଭା ମଞ୍ଚରୁ ଟଣା ଓଟରା କରୁନାହାନ୍ତି ବବି ଦାସ। କାରଣ ଓଡ଼ିଶା ସିଂହ ସ୍ୱର୍ଗତ ଅଶୋକ ଦାସଙ୍କ ପୁଅ ବବି। ପରିସ୍ଥିତି କାରଣରୁ ଅନ୍ୟ ପାଇଁ ମଞ୍ଚ ବାନ୍ଧୁଥିଲେ, ଆଉ ନୁହେଁ, କାରଣ ତାଙ୍କ ଭିତରେ ମାଟି ମାର ଓଡ଼ିଆତ୍ୱ ଜାଗିଲାଣି। କାରଣ ସେ ଏବେ ଅଲୋଡ଼ା। ଯେହେତୁ ସଚିବ ବର୍ତ୍ତମାନ ଭିଆର୍ଏସ୍ ନେଇ କ୍ୟାବିନେଟ୍ ପାହ୍ୟା ସ୍ତରର ଅଫିସରରୁ ନେତା ବନିଲେଣି, ସେଇ କାଳର ସଚିବ ଏବେ ନେତାଙ୍କ ଭଳି ସଂଗଠନ ମଧ୍ୟ ଦେଖିପାରିବେ। ତେଣୁ ବବିଙ୍କର ଆଉ ଆବଶ୍ୟକତା ପଡ଼ୁନାହିଁ। ଖାଲି ନାମକୁ ମାତ୍ର ବିଜେଡ଼ି ସଂଗଠନ ସମ୍ପାଦକ ବବି ଦାସ। ଓଡ଼ିଶାର ନାଟକୀୟ ଢାଞ୍ଚା ଏବେ ଜାତୀୟ ରାଜନୀତିରେ ବି ବିରଳ। ଏହାକୁ ଲକ୍ଷ୍ୟ କରି ନିଜକୁ ସଜାଡ଼ୁଛନ୍ତି ବବି। ତାଙ୍କ ଦେହରେ ଏବେ ମାଟି ମାର ଓଡ଼ିଆତ୍ୱ ଜାଗିଲାଣି। ଅଣ ଓଡ଼ିଆଙ୍କୁ ଆଉ ବରଦାସ୍ତ କରିପାରୁନାହାନ୍ତି ବା ଅଣ ଓଡ଼ିଆଙ୍କ ଚାଟୁକାର ବହୁତ ହୋଇଗଲା ଆଉ ନୁହେଁ। କାଳେ ସେ ଆରମ୍ଭ କଲେଣି ନିଜସ୍ୱ ସଂଗଠନ, ଯେଉଁଠି ମାଟି ଆଗ ପାର୍ଟି ପଛ ନ୍ୟାୟରେ ଛାତିକୁ ପଥର କରି ଆରମ୍ଭ କଲେଣି ସାଙ୍ଗଠନିକ କାର୍ଯ୍ୟ। କାରଣ ସେ ଅଣ ଓଡ଼ିଆଙ୍କ ଚକ୍ରାନ୍ତରେ ଫସିଛନ୍ତି। ସେଠାରୁ ମୁକ୍ତି ପାଇବା ପାଇଁ ସଂଗ୍ରାମ କରୁଛନ୍ତି ବବି। ବବିଙ୍କ ଏହି ମୁକ୍ତି ସଂଗ୍ରାମରେ ଅଛନ୍ତି ବିଭିନ୍ନ ଜିଲ୍ଲାର ଛୋଟରୁ ବଡ଼ ନେତା, ଏପରି ବିଧାୟକ। ସେ କଥାର ହୁଏତ ଠୋସ୍ ପ୍ରମାଣ ନାହିଁ ସତ, କିନ୍ତୁ ତାଙ୍କ ସାଙ୍ଗଠନିକ କାର୍ଯ୍ୟ ବେଶ୍ ପ୍ରଶଂସନୀୟ। ସେ ଯାହା ବି କରିଛନ୍ତି, ଲୋକଙ୍କ ହିତ ପାଇଁ କରିଛନ୍ତି, ବିଜୁ ଜନତା ଦଳ ପାଇଁ କରିଛନ୍ତି। ତାଙ୍କ ପରିଶ୍ରମ ଅମୂଲ ଅମୂଲ। ଖାଲି ସେତିକି ନୁହେଁ, ଲୋକଙ୍କ ହିତ ପାଇଁ ସେ ଆଉ କାହାର ଟହଲିଆ ବା କ୍ରୀତଦାସ ହେବାକୁ ପଛାଇଲେ ନାହିଁ। ତଥାପି ସେ ହତାଦାର। କାରଣ ସ୍ପଷ୍ଟ ଯେ ଦାୟିତ୍ୱ ଦେବା ଲୋକ ଜାଣିପାରିଲା କି ସିଏ ସିଂହ ଛୁଆ ସିଂହ, ତେବେ ଗୋଟାଏ ଜଙ୍ଗଲରେ ଦୁଇଟା ସିଂହ ରହିପାରିବେ ନାହିଁ। ଓଡ଼ିଆ ପୁଅ ଭାବରେ ବବିଙ୍କ ଦେହରେ କେଉଁଠି ବି ଦାଗ ଲାଗିନି। ଦାଗ ନ ଲାଗିକି ବି ଅଣ ଓଡ଼ିଆ ଦାଗି ବୋଲି କୁହାକୁହି ହେଉଛନ୍ତି ସାଧାରଣ ଲୋକେ। ତେବେ ଦେଖିବାକୁ ବାକି ରହିଲା, ବବିଙ୍କ ଏହା ଝଡ଼ ପୂର୍ବର ନିରବତା ନା ରାଜ୍ୟବାସୀଙ୍କ ଓଡ଼ିଆ ପୁଅର ରଣକୌଶଳ। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି। ଯଦି ଆମ ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।